ଦମ୍ପତି ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ଅନ୍ୟ ଅତିଥି ବୃନ୍ଦକୁ ମଧ୍ୟ ଦେଖିବାକୁ ମିଳୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସଭାସ୍ଥଳରେ ପହଞ୍ଚି ସାରିଛନ୍ତି, ଏବେ ଉପସ୍ଥିତ ମଧ୍ୟ ଅଛନ୍ତି ତାଙ୍କ ସହିତ ଅନ୍ୟ ଅତିଥି ବୃନ୍ଦ। ଯେମିତି ଭାବରେ ଆମେ ଦେଖାଉଛୁ ଆପଣଙ୍କୁ ଏକ୍ସକ୍ଲୁସିଭ ଫୁଟେଜ, ଏମ୍ସ ସାଟେଲାଇଟ ସେଣ୍ଟରର ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ କାଳ ବିଳମ୍ବ ନ କରି ଯେଉଁ ଅତିଥିମାନେ ତାଙ୍କୁ ଅପେକ୍ଷା କରିଥିଲେ କିମ୍ବା ଯେଉଁ ଉପସ୍ଥିତ ଜନସାଧାରଣ ତାଙ୍କୁ ଅପେକ୍ଷା କରିଥିଲେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ କିମ୍ବା ତାଙ୍କୁ ସ୍ୱଚକ୍ଷୁରେ ଦେଖିବା ପାଇଁ, ତାଙ୍କର ଅଭିଭାଷଣ ଶୁଣିବା ପାଇଁ, ସେମାନଙ୍କୁ ନିରାଶ ନ କରି ରାଷ୍ଟ୍ରପତି ଆଉ ବିଳମ୍ବ ନ କରି ଅଳ୍ପ ସମୟ ରେଷ୍ଟ କରିବା ପରେ, ବିଶ୍ରାମାଗାରରେ ଅଳ୍ପ ସମୟ ରହିବା ପରେ ତୁରନ୍ତ ହିଁ ବାହାରି ଆସିଛନ୍ତି ଏମ୍ସ ସାଟେଲାଇଟ ସେଣ୍ଟରରେ, ଯେଉଁଠାରେ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏମ୍ସ ସାଟେଲାଇଟ ସେଣ୍ଟରର ଏବଂ ସେଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ତେବେ ଯେମିତି ଭାବରେ ରାଇରଙ୍ଗପୁର ବର୍ତ୍ତମାନ ବିକାଶର ଗୋଟିଏ ପରେ ଗୋଟିଏ ସିଡ଼ି ଚଢୁଛି, ଗୋଟିଏ ପରେ ଗୋଟିଏ ପାହାଚରେ ଚଢୁଛି ଏବଂ ସେଇ କ୍ରମରେ ଦେଖିବାକୁ ଗଲେ ଏବେ ପାୱାର କରିଡର ପାଲଟି ଯାଇଛି ରାଇରଙ୍ଗପୁର ସହର। ଆଜି ସର୍ବୋଚ୍ଚ ନାଗରିକଙ୍କୁ, ଦେଶର ସର୍ବୋଚ୍ଚ ନାଗରିକଙ୍କୁ ପାଖରେ ପାଇଛି ରାଇରଙ୍ଗପୁର। ପୁଣି ଥରେ ସେ ସୁଯୋଗ ମିଳିଛି ରାଇରଙ୍ଗପୁରବାସୀଙ୍କୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ମାଟିର ଝିଅ, ତାଙ୍କ ପରିବାରର ଝିଅଙ୍କର କିଛି ଅଭିଭାଷଣ କିଛି ଶୁଣିବା ପାଇଁ ଏବଂ ଆସନ୍ତାକାଲି ସେ ଗୌରବମୟ ଅବସର ରହିବ ଯେତେବେଳେ କି ସୁଯୋଗ ସୃଷ୍ଟି ହେବ ଦୁଇ ଜଣ ତୁଙ୍ଗ ନେତା, ଦେଶର ଦୁଇ ଜଣ ତୁଙ୍ଗ ନେତା, ଜଣେ ସର୍ବୋଚ୍ଚ ନାଗରିକ, ଜଣେ ପ୍ରଶାସନିକ ସେବାର ଯେ ସର୍ବୋଚ୍ଚ ଅଧିକାରୀ, ଉଭୟଙ୍କୁ ଦେଖିବାକୁ ମିଳିବ ରାଜନୈତିକ ସ୍ତରରେ ଗୋଟିଏ କାର୍ଯ୍ୟକ୍ରମରେ ଏକା ମଞ୍ଚରେ ଦୁଇ ଜଣଙ୍କୁ ଦେଖିବାକୁ ମିଳିବ। ସେ ଅବସରର ମଧ୍ୟ ସମସ୍ତେ ମୁଖସାକ୍ଷୀ ହେବା ପାଇଁ ରାଇରଙ୍ଗପୁରରେ ଡେରା ପକାଇଛନ୍ତି। ବିଶେଷ ଭାବରେ ଇଏ ଗୋଟେ ଏମିତି ଅବସର ଯେତେବେଳେ କି ସମସ୍ତେ ସମ୍ମିଳିତ ହୋଇଛନ୍ତି ଏବଂ ଆପଣମାନେ ରାଇରଙ୍ଗପୁର ମଧ୍ୟ ଦୃଶ୍ୟ ଦେଖୁଛନ୍ତି ଯେତେବେଳେ ସ୍ୱାଗତ କରାଯାଇଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରାଯାଇଛି। ପାୱାର କରିଡର ବର୍ତ୍ତମାନ ପାଲଟି ଯାଇଛି ରାଇରଙ୍ଗପୁର ସହର। ସେଠାରେ ସମସ୍ତ ନେତା ମନ୍ତ୍ରୀଙ୍କର ଭିଡ଼ ଦେଖିବାକୁ ମିଳିଛି, ପ୍ରଶାସନିକ ଅଧିକାରୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ଯେମିତି ଭାବରେ ପୁରା କାର୍ଯ୍ୟକୁ, ପୁରା କାର୍ଯ୍ୟକ୍ରମକୁ ସଫଳ ରୂପେ ସୁଚାରୁ ରୂପେ କାର୍ଯ୍ୟାନ୍ୱୟନ କରାଯାଇପାରିବ ତା ଉପରେ ନଜର ରଖିଛନ୍ତି ସମସ୍ତେ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ପୁଷ୍ପଗୁଚ୍ଛ ଦେଇ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଏବଂ ତମାମ ଅତିଥି ବୃନ୍ଦଙ୍କର ସେଠି ମିଳନ ଦେଖିବାକୁ ମିଳିଛି। ସମସ୍ତେ ସେଠି ସମବେତ ହୋଇଛନ୍ତି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ ଏମ୍ସ ସାଟେଲାଇଟ ସେଣ୍ଟରର ଉଦ୍ଘାଟନ କାର୍ଯ୍ୟକ୍ରମ ଆଉ କିଛି ସମୟ ଭିତରେ ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ଏ ଗୌରବମୟ ଇତିହାସ, ଆସନ୍ତାକାଲି ସେ ଗୌରବମୟ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି ଯେତେବେଳେ ଦ୍ୱିତୀୟ ଥର ପାଇଁ ଦୁଇ ଜଣ ତୁଙ୍ଗ ନେତାଙ୍କୁ, ଭାରତର ସର୍ବୋଚ୍ଚ ନେତାଙ୍କୁ, ଦୁଇ ଜଣ ତୁଙ୍ଗ ନେତାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ, ଅଭିଭାଷଣ ଶୁଣିବାକୁ ମିଳିବ। ଏବଂ ତାଠାରୁ ସବୁଠାରୁ ବଡ଼ କଥା, 50 ଯେଉଁପରି ଭାବରେ କାର୍ଯ୍ୟକ୍ରମ ରହିଛି, 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 40ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି, ଯାହା ଭିତରେ ବୌଦ୍ଧର କିଛି ବିକାଶ ପାଇଁ ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏହା ସହିତ Nayagarh town bypass, Kusumi smart irrigation ପ୍ରକଳ୍ପର ଭୂତଳ ପାଇପଲାଇନ୍, ବହୁତ ଗୁଡ଼ିଏ ପ୍ରକଳ୍ପ ରହିଛି ଯାହାର ଶୁଭ ଉଦ୍ଘାଟନ କରିବେ ଏହି ଦୁଇ ହେଭିୱେଟ୍। 300 TDP କ୍ଷମତାର କମ୍ପ୍ରେସ୍ ବାୟୋଗ୍ୟାସ୍ ପ୍ଲାଣ୍ଟ ଭୁବନେଶ୍ୱର ପାଇଁ, ବୌଦ୍ଧ ଜିଲ୍ଲା ପାଇଁ ବିଶେଷ ଭାବରେ ବହୁତ ଗୁଡ଼ିଏ ପ୍ରକଳ୍ପ ଅଛି। ନୂଆପଡ଼ା ଘାଟିପଡ଼ା ଜାତୀୟ ରାଜପଥ 4 ଲେନ୍ର ବିକାଶ, ଏସବୁ ପ୍ରକଳ୍ପ କାଲି ଶୁଭ ଉଦ୍ଘାଟନ ରହିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ। ତେବେ ଆସନ୍ତାକାଲି ସକାଳ 10ଟାରୁ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ରାଷ୍ଟ୍ରପତିଙ୍କର ଦୁଇଦିନିଆ ଗସ୍ତ ଏବଂ ତା ଭିତରେ ଐତିହାସିକ ଦିନ ଏଇଥିପାଇଁ କାହିଁକିନା ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ ଏବଂ ନିଜର ଜନ୍ମଦିନକୁ ନିଜ ପରିବାରର ଗହଣରେ, ରାଜ୍ୟବାସୀଙ୍କ ଗହଣରେ, ନିଜ ଶ୍ୱଶୁର ଘର ଅଞ୍ଚଳରେ ରାଜ୍ୟର ବିକାଶ ଦିଗରେ ସମର୍ପିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ସେହି ଅବସରରେ ଆଜି ଯେତେବେଳେ ପହଞ୍ଚିଛନ୍ତି, ଟିକେ ବିଳମ୍ବ ହେଲେ ମଧ୍ୟ କାହାକୁ ନିରାଶ କରିନାହାନ୍ତି। ବେଶୀ ସମୟ ବିଳମ୍ବ ନ କରି କିମ୍ବା ବେଶୀ ସମୟ ବିଶ୍ରାମାଗାରରେ ବିଶ୍ରାମ ନ ନେଇ ସେ ବାହାରି ଯାଇଛନ୍ତି ତାଙ୍କର ଯେଉଁ କାର୍ଯ୍ୟ ରହିଛି ଏମ୍ସ ସାଟେଲାଇଟ ସେଣ୍ଟରର ଉଦ୍ଘାଟନ କରିବା ପାଇଁ ଏବଂ ସେଠାରୁ କାର୍ଯ୍ୟକ୍ରମ ସାରି ନୂତନ ଏସ୍ପି ଅଫିସର ଲୋକାର୍ପଣ କରିବାର, ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ବିଶ୍ରାମ କରିବେ ଏବଂ ଆଜି ଦିନର ସେ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ପରେ ଆସନ୍ତାକାଲି ଗୌରବମୟ ଅଧ୍ୟାୟ ସୃଷ୍ଟି ହେବ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ ଗାଁ ବୁଲି ଦେଖାଇବେ, ନିଜ ଅଞ୍ଚଳ ବୁଲି ଦେଖାଇବେ, ନିଜର ସଂସ୍କୃତି ବିଷୟରେ ମଧ୍ୟ ଭଲ ଭାବରେ ବୁଝାଇ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଏମ୍ସ ଭୁବନେଶ୍ୱର ସହଭାଗିତାରେ ଯେମିତି ଭାବରେ ସାଟେଲାଇଟ ସେଣ୍ଟରର ଆଜି ଉଦ୍ଘାଟନ ହେବାକୁ ଯାଉଛି, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି।